Welcome to my Dibya Chintan Odia YouTube channel. ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଶ୍ରୀମନ୍ଦିର ବାବଦରେ। ଓଡ଼ିଶାର ପୂର୍ବ ଭାଗରେ ବଙ୍ଗୋପସାଗର କୂଳରେ ପୁରୀ ସହର ଅବସ୍ଥିତ। ଏହି ସହରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୂଜା ପାଉଥିବାରୁ ଏହାକୁ ଜଗନ୍ନାଥ ଧାମ କୁହାଯାଏ। ଏହାର ଅନ୍ୟ ନାମ ଶ୍ରୀକ୍ଷେତ୍ର, ନୀଳାଚଳ କ୍ଷେତ୍ର, ଶଙ୍ଖକ୍ଷେତ୍ର, ପୁରୁଷ କ୍ଷେତ୍ର ଇତ୍ୟାଦି। ସହରର ମଧ୍ୟଭାଗରେ ଶ୍ରୀମନ୍ଦିର ବା ବଡ଼ ଦେଉଳରେ ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନ। ମନ୍ଦିରଟି 665 ଫୁଟ ଓ 640 ଫୁଟ ପରିମିତ ସ୍ଥାନ ମଧ୍ୟରେ ସ୍ଥାପିତ, ଯାହାର ଚାରିପଟେ 20 ଫୁଟ ଉଚ୍ଚ ବିଶିଷ୍ଟ ମେଘନାଦ ପାଚେରୀ ଘେରି ରହିଛି। ମେଘନାଦ ପାଚେରୀ ପରେ ଭିତର ପଟେ ଆଉ ଗୋଟିଏ ପାଚେରୀ, କୂର୍ମ ପାଚେରୀ। ସେହି କୂର୍ମ ପାଚେରୀ ଭିତରେ 420 ଫୁଟ ଓ 315 ଫୁଟ ବିଶିଷ୍ଟ କୂର୍ମ ବେଢ଼ା, ଯାହାର ମଧ୍ୟଭାଗରେ ରହିଛି ଶ୍ରୀମନ୍ଦିର। ଐତିହାସିକ ତଥ୍ୟ ଅନୁଯାୟୀ ଏହା ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସମଗ୍ର ମନ୍ଦିରଟି ଚାରି ଭାଗରେ ବିଭକ୍ତ। ଏକରେ ମୁଖ୍ୟ ମନ୍ଦିର, ଦୁଇରେ ଜଗମୋହନ, ତିନିରେ ନାଟମଣ୍ଡପ, ଚାରିରେ ଭୋଗମଣ୍ଡପ। ମୁଖ୍ୟ ମନ୍ଦିରଟି ପଞ୍ଚରଥ ଶୈଳୀରେ ନିର୍ମିତ ହୋଇଅଛି। ଏହାର ଉଚ୍ଚତା 214.8 ଫୁଟ। ଏହାର ଅଗ୍ରଭାଗରେ ନୀଳଚକ୍ର ରହିଛି ଓ ନୀଳଚକ୍ର ଉପରେ ଫରଫର ହୋଇ ଉଡ଼ୁଛି ପତିତପାବନ ବାନା। ମୁଖ୍ୟ ମନ୍ଦିର ମଧ୍ୟରେ ରହିଛି ରତ୍ନସିଂହାସନ। ରତ୍ନସିଂହାସନ ଉପରେ ପୂଜା ପାଉଛନ୍ତି ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଓ ପ୍ରଭୁ ସୁଦର୍ଶନ। ରତ୍ନବେଦୀରେ ଠାକୁରମାନଙ୍କ ସହ ପୂଜା ପାଉଛନ୍ତି ଲକ୍ଷ୍ମୀ, ସରସ୍ୱତୀ ଓ ମାଧବ। ରତ୍ନସିଂହାସନ ଚାରିପାଖେ ପରିକ୍ରମା ପଥ ଅଛି। ମୁଖ୍ୟ ମନ୍ଦିର ସାମ୍ନାରେ ଜଗମୋହନ ଓ ମଝିରେ ପବିତ୍ର କଳାଘାଟ ଦ୍ୱାର। ଜଗମୋହନରେ ଭକ୍ତମାନେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ନାଟ ମନ୍ଦିରଠାରୁ ଜଗମୋହନ ଯିବା ବାଟରେ ଥିବା ଦ୍ୱାର ଜୟବିଜୟ ଦ୍ୱାର। ବୈକୁଣ୍ଠପୁରର ସଜାଗ ପ୍ରହରୀ ଦ୍ୱୟ ଏହି ଦ୍ୱାରକୁ ଜଗିଥାନ୍ତି। ଭକ୍ତମାନେ ପ୍ରସ୍ଥାନ କରିବା ପାଇଁ ଜଗମୋହନର ଦକ୍ଷିଣ ପଟେ ଆଉ ଏକ ଦ୍ୱାର ଅଛି। ନାଟମଣ୍ଡପ ମଧ୍ୟରେ ଗରୁଡ଼ ସ୍ତମ୍ଭ। ଏହିଠାରେ ଭକ୍ତମାନେ ଜପ, ଧ୍ୟାନ, ଭଜନ ଆଦି କରନ୍ତି। ଭୋଗମଣ୍ଡପରେ ଭୋଗମଣ୍ଡପ ନୀତିରେ ଭୋଗ ବଢ଼ା ହୁଏ। ମୁଖ୍ୟ ମନ୍ଦିର ତିନି ଦିଗରେ ତିନି ପାର୍ଶ୍ୱ ଦେବତା ହେଉଛନ୍ତି ବରାହ, ନୃସିଂହ ଓ ବାମନ ବା ତ୍ରିବିକ୍ରମ। ଏହାଛଡ଼ା ମନ୍ଦିରରେ ଅଷ୍ଟଦିଗପାଳ, ଦଶ ଅବତାର ଓ ଆଉ ବହୁ ଦେବାଦେବୀଙ୍କ ମୂର୍ତ୍ତି ଦେଖିବାକୁ ମିଳେ। ଜଗମୋହନ ଓ ଭୋଗମଣ୍ଡପ ଦୁଇଟି ଯାକ ରେଖ ମନ୍ଦିର। ଭୋଗମଣ୍ଡପର ଶିଳ୍ପ କଳା ଅତି ଉଚ୍ଚ ଧରଣର। ଏଥିରେ ବହୁ ଦେବାଦେବୀଙ୍କର ମୂର୍ତ୍ତି, ବହୁ ପ୍ରକାର ପୌରାଣିକ ଦୃଶ୍ୟ ଓ ନାନାବିଧି ସାମାଜିକ ଚିତ୍ର ଖୋଦିତ ହୋଇଛି। ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଚାରି ଦିଗରେ ଚାରିଗୋଟି ଦ୍ୱାର ଅଛି ଓ ତାହା ମଧ୍ୟରେ ପୂର୍ବ ଦିଗର ଦ୍ୱାରଟି ମୁଖ୍ୟ। ଏହାକୁ ସିଂହଦ୍ୱାର କୁହାଯାଏ। ଏହି ଦ୍ୱାର ବାଟେ ଶ୍ରୀମନ୍ଦିରକୁ ପ୍ରବେଶ କରି 22 ପାହାଚ ଦେଇ ଭିତର ବେଢ଼ା ଓ ବାହାର ବେଢ଼ାରେ ଥିବା ଅନ୍ୟ ଦେବାଦେବୀ ଓ ପବିତ୍ର ସ୍ଥାନ ଗୁଡ଼ିକ ଦର୍ଶନ କରିବା ପରେ ମୁଖ୍ୟ ମନ୍ଦିରକୁ ଯାଇ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ବିଧି ଅଛି। ତାହାପରେ ଭକ୍ତମାନେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରି ଫେରିଥାନ୍ତି। ଶ୍ରୀମନ୍ଦିର ଭିତରେ ଓ ବାହାର ବେଢ଼ା ମଧ୍ୟରେ ମଧ୍ୟ ଛୋଟ ବଡ଼ ହୋଇ 100ରୁ ଉର୍ଦ୍ଧ୍ୱ ପାଖାପାଖି କ୍ଷୁଦ୍ର ମନ୍ଦିର ରହିଅଛି। ଅନ୍ୟାନ୍ୟ ପୂଜିତ ଦେବାଦେବୀ ମଧ୍ୟ ରହିଅଛନ୍ତି। ତାହା ବ୍ୟତୀତ ଆଉ କେତେକ ପବିତ୍ର ସ୍ଥାନ ମଧ୍ୟ ରହିଅଛି, ସେଗୁଡ଼ିକ ଆମେମାନେ ଆଲୋଚନା କରିବା। ଅରୁଣସ୍ତମ୍ଭ, ଫତେ ମହାବୀର, ପତିତପାବନ, କାଶୀ ବିଶ୍ୱନାଥ, ରାମାଭିଷେକ, ବାରବାୟା ହନୁମାନ, ବୁଢ଼ୀମା ଠାକୁରାଣୀ, ଷଡ଼ଭୁଜ ଗୌରାଙ୍ଗ, ସୀମାଚଳ ନୃସିଂହ, ଦୁର୍ଗା ମାଧବ, ରାମନାଥ, ବଦ୍ରିନାଥ, ଦ୍ୱାରକାନାଥ, ପଞ୍ଚମୁଖୀ ହନୁମାନ, ପଶ୍ଚିମଦ୍ୱାର ମହାବୀର, ଚକ୍ରନାରାୟଣ, ବୈକୁଣ୍ଠନାଥ, ତପସ୍ୱୀ ମହାବୀର, ଶୀତଳ ଓ ଉତ୍ତରାୟଣୀ, ପର୍ଶୁନାଥ, ଧବଳେଶ୍ୱର, ଐଶାନେଶ୍ୱର, ଆନନ୍ଦ ବଜାର, ପାତଳେଶ୍ୱର, ପାଦପଦ୍ମ, ଭିତର ବୈକୁଣ୍ଠ, ରାଧାକୃଷ୍ଣ, ରାମଚନ୍ଦ୍ର, ଅଗ୍ନୀଶ୍ୱର, ସତ୍ୟନାରାୟଣ, ବଟକୃଷ୍ଣ, ବାଳମୁକୁନ୍ଦ, କଳ୍ପବଟ, ବଟଗଣେଶ, ବଟବିହାରୀ ଜଗନ୍ନାଥ, ପଞ୍ଚଶିବ, ଲୋକନାଥ, ଯମେଶ୍ୱର, ନୀଳକଣ୍ଠ, କପାଳମୋଚନ ଓ ମାର୍କଣ୍ଡେଶ୍ୱର। ଅଧିମାସ ଦେବତା, ସର୍ବମଙ୍ଗଳା, ବଟେଶ୍ୱର, ଇନ୍ଦ୍ରାଣୀ, ଅନନ୍ତ ବାସୁଦେବ, କୁତମାଚଣ୍ଡୀ, କ୍ଷେତ୍ରପାଳ, ଭୈରବ ଓ ମୁକ୍ତେଶ୍ୱର, ମୁକ୍ତିମଣ୍ଡପ, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଯଜ୍ଞ ନୃସିଂହ, ରୋହିଣୀକୁଣ୍ଡ, ନାଟୁଆ ଗଣେଶ, ବିମଳା ଦେବୀ, ବେଣୁମାଧବ, ଯୋଗେଶ୍ୱର, ସାକ୍ଷୀଗୋପାଳ, ଭଣ୍ଡଗଣେଶ, ଏକାଦଶୀ, କ୍ଷୀରଚୋରା ଗୋପୀନାଥ, ଭୁବନେଶ୍ୱରୀ ବା କମଳା ବା ସତ୍ୟଭାମା ଓ ସରସ୍ୱତୀ, ସାବିତ୍ରୀ, ଷଷ୍ଠୀ ଦେବୀ ଓ ଗାୟତ୍ରୀ, ନୀଳମାଧବ, ବେଢ଼ାକାଳୀ, ଲକ୍ଷ୍ମୀନାରାୟଣ, ମହାଲକ୍ଷ୍ମୀ, ନବଗ୍ରହ, ସୂର୍ଯ୍ୟଦେବ, ଦଧିବାମନ, ରାମଚନ୍ଦ୍ର, ଲକ୍ଷ୍ମଣ ଓ ସୀତା, ରାଧାକାନ୍ତ, କୁଞ୍ଜବିହାରୀ। ଆପଣମାନେ ଜାଣିଲେ ଶ୍ରୀମନ୍ଦିର ବାବଦରେ। ପୁଣି ଆମେମାନେ ଆଲୋଚନା କରିବା ଶ୍ରୀମନ୍ଦିରର ବହୁତ ତଥ୍ୟ ଓ ତତ୍ତ୍ୱ ବାବଦରେ। ମୋର ଏଇ ଦିବ୍ୟଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ମାଧ୍ୟମରେ ଦେଖି ମୋତେ ଆନନ୍ଦ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।